ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। କେବଳ ସଚେତନତା ମାଧ୍ୟମରେ ହିଁ ସାଇବର ଠକେଇକୁ ରୋକିବାରେ ସହାୟକ ହେବ, ଯେଉଁଥିପାଇଁ କଟକରେ ଆୟୋଜିତ ହୋଇଯାଇଛି ସାଇବର ଅପରାଧର ସଚେତନ କାର୍ଯ୍ୟକ୍ରମ। ମର୍କତନଗର ନିକଟସ୍ଥ ଶକୁନ୍ତଳା ମଣ୍ଡପରେ ସାଇବର ଅପରାଧ ସେଲ୍ ବିଭାଗ ଏବଂ ସହରାଞ୍ଚଳ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଟ୍ୱିନ୍ ସିଟି ପୋଲିସ କମିଶନର ସୌମ୍ୟାଦ୍ରି ପ୍ରିୟଦର୍ଶୀ ଯୋଗଦେଇ ସାଇବର ଅପରାଧର ବିଷୟବସ୍ତୁ ସମ୍ପର୍କରେ ବରିଷ୍ଠ ନାଗରିକମାନଙ୍କୁ ବୁଝାଇଥିଲେ। ମର୍କତନଗର ଅଞ୍ଚଳର ବରିଷ୍ଠ ନାଗରିକମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ସାଇବର କ୍ରାଇମରେ ନିଜକୁ କିଭଳି ସୁରକ୍ଷା ରଖିପାରିବେ, ସେ ସମ୍ପର୍କରେ ଡିସିପି ପ୍ରତୀକ ସିଂ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସାଇବର ସେଲ୍ର ଏକ୍ସପର୍ଟମାନେ ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ କିଭଳି ଏହାକୁ ନିୟନ୍ତ୍ରିତ କରାଯାଇପାରିବ, ସେ ବିଷୟବସ୍ତୁ ଗୁଡ଼ିକ ଦିଗ ମଧ୍ୟରେ ସଚେତନ କରାଇବା ସହ ବରିଷ୍ଠ ନାଗରିକମାନେ ନିଜ ନିଜର ମତ ମଧ୍ୟ ପ୍ରକାଶ କରିଥିଲେ। ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। କାର୍ଯ୍ୟକ୍ରମକୁ ମର୍କତନଗର ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିବା ସହିତ ଜୋନ୍ 3ର ଏସିପି ତାପସ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ରଖି ଆମର ଗୋଟେ ଦାୟିତ୍ୱ ଆମେ ଭାବିଛୁ ରହିଛି ଯେ ଲୋକଙ୍କୁ ସାଇବର ସଚେତନତା କରାଇବା। ଆପଣ ଯଦି ସାଇବର କ୍ରାଇମ୍ର ପ୍ୟାଟର୍ନ ଦେଖିବେ, ବେଶୀ ଭଲନରେବଲ୍ ହେଲେ ସିନିୟର ସିଟିଜେନ୍। ତା କାରଣ ହେଲା, ଟେକ୍ନୋଲୋଜି ବଢ଼ିବା ସହିତ ସବୁ ସିନିୟର ସିଟିଜେନ୍ ତାକୁ ତାଳ ଦେଇ ଆଗେଇ ନେଉଛନ୍ତି। ତେଣୁ ବହୁତ ସମୟରେ ସେମାନେ ଟେକ୍ନୋଲୋଜିର ଭିକ୍ଟିମ୍ ହେଇଥାନ୍ତି। ତେଣୁ ସେଇଟାକୁ ଆଖି ଆଗରେ ରଖି ଆଜି ଆମେ ଏଇ ସିଡିଏ ଏରିଆରେ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ମିଟିଂ ଏ ସାଇବର ସଚେତନତା ଉପରେ କରିଛୁ। ଏଥିରେ ଆମେ ବିଶେଷ କରି ଯେଉଁ ବେସିକ୍ ସାଇବର କ୍ରାଇମ୍ କେମିତି ହୁଏ, କ'ଣ ଡୁଜ୍ ଡୋଣ୍ଟସ୍ କ'ଣ, ଏ ବିଷୟରେ ଆମର ଯେଉଁ ପୁଲିସର ସାଇବର ଏକ୍ସପର୍ଟ ପ୍ରପର ପ୍ରେଜେଣ୍ଟେସନ୍ ଦେବେ। ମୋର ଦୃଢ଼ ବିଶ୍ୱାସ, କାହିଁକିନା ଆପଣ ଜାଣିଛନ୍ତି, ସାଇବର କ୍ରାଇମ୍ ଗୋଟେ କଣ୍ଟାକ୍ଟଲେସ୍, ବର୍ଡରଲେସ୍ କ୍ରାଇମ୍। ଏଇଟା ଡିଟେକ୍ଟ କରିବା ସବୁବେଳେ ସାରା ଦେଶରେ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି। କିଏ କେଉଁଠି।